ନେହେରୁଙ୍କ ଚିଠି ଫେରାଇବାକୁ ସୋନିଆଙ୍କୁ ତାଗିଦ। ଏହି ଦସ୍ତାବିଜଗୁଡ଼ିକ ଭାରତର ଐତିହ୍ୟ ହୋଇଥିବାରୁ ଏହାକୁ ବ୍ୟକ୍ତିଗତ ସମ୍ପତ୍ତି ଭାବେ ବିବେଚନା ନ କରିବାକୁ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀଙ୍କୁ କହିଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ମ୍ୟୁଜିୟମ୍ ଆଣ୍ଡ ଲାଇବ୍ରେରୀରୁ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଚିଠି ହଜିଯାଇଥିବା ଘଟଣାରେ ସ୍ପଷ୍ଟୀକରଣ ଦେଇଛନ୍ତି କେନ୍ଦ୍ର ସରକାର। ଏହା ସହିତ କଂଗ୍ରେସ ଏହି ପ୍ରସଙ୍ଗରେ କ୍ଷମା ମାଗୁ ବୋଲି ସଂସ୍କୃତି ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। 2008 ମସିହା ଏପ୍ରିଲ 29 ତାରିଖରେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଚିଠିଗୁଡ଼ିକୁ ବ୍ୟକ୍ତିଗତ ଦର୍ଶାଇ ଫେରାଇବାକୁ ଅନୁରୋଧ କରିଥିଲେ। ସୋନିଆଙ୍କ ଅନୁରୋଧ କ୍ରମେ ତତ୍କାଳୀନ ସରକାର ନେହେରୁଙ୍କ ବ୍ୟକ୍ତିଗତ ଚିଠି ଥିବା 51ଟି କାର୍ଟୁନ ଚିଠି ସୋନିଆଙ୍କୁ ହସ୍ତାନ୍ତର କରିଥିଲେ। ତେବେ ନେହେରୁଙ୍କ ଚିଠି ହଜିଥିବା ନେଇ କଂଗ୍ରେସ ଅଭିଯୋଗ ଆଣିବା ପରେ ଚିଠି ଫେରାଇବାକୁ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖାଯାଇଥିଲା। ହେଲେ ସୋନିଆ ଏହି ଚିଠିଗୁଡ଼ିକର କୌଣସି ଉତ୍ତର ଦେଇନାହାନ୍ତି ବୋଲି ସଂସ୍କୃତି ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି।